ଆଜି ବିଶ୍ୱ ନିଦ୍ରା ଦିବସ। ପ୍ରତିବର୍ଷ ବସନ୍ତ ବିଷୁବର ପୂର୍ବ ଶୁକ୍ରବାରକୁ ବିଶ୍ୱ ନିଦ୍ରା ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ଏହି ବିଶ୍ୱ ନିଦ୍ରା ଦିବସ ଅବସରରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତାଜନକ। ବାର୍ଷିକ Philip Global Sleep Survey report ଅନୁସାରେ ଆର୍ଥିକ ସଙ୍କଟ, କୋଭିଡ ପାଇଁ ଚାରି ଜଣରେ ଜଣେ ଶୋଇପାରୁନାହାନ୍ତି। ଏହି ସର୍ଭେରେ ଭାଗ ନେଇଥିବା 37% ଭାରତୀୟ କହିଛନ୍ତି, ସେମାନେ ଠିକ୍ ଭାବରେ ଶୋଇପାରୁନାହାନ୍ତି। 27% ଭାରତୀୟ କହିଛନ୍ତି, ସେମାନଙ୍କୁ ନିଦ ଲାଗୁଥିଲେ ମଧ୍ୟ ସେମାନେ ଶୋଇବା ସମ୍ଭବ ହେଉନି। ରାତ୍ରିରେ ବାରମ୍ବାର ନିଦ୍ରା ଭଙ୍ଗ ହେଉଥିବା ସ୍ୱୀକାର କରିଛନ୍ତି ଭାରତୀୟମାନେ। ଏହି ସର୍ଭେ ରିପୋର୍ଟ ଅନୁସାରେ 76% ଭାରତୀୟ ଠିକ୍ ଭାବେ ଶୋଇପାରୁଥିବା କହିଛନ୍ତି। ଆଜି ବିଶ୍ୱ ନିଦ୍ରା ଦିବସ। ପ୍ରତିବର୍ଷ ବସନ୍ତ ବିଷୁବର ପୂର୍ବ ଶୁକ୍ରବାରକୁ ବିଶ୍ୱ ନିଦ୍ରା ଦିବସ ଭାବେ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷ ଏହି ବିଶ୍ୱ ନିଦ୍ରା ଦିବସ ଅବସରରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଚିନ୍ତାଜନକ। ବାର୍ଷିକ Philip Global Sleep Survey report ଅନୁସାରେ ଆର୍ଥିକ ସଙ୍କଟ, କୋଭିଡ ପାଇଁ ଚାରି ଜଣରେ ଜଣେ ଶୋଇପାରୁନାହାନ୍ତି। ଏହି ସର୍ଭେରେ ଭାଗ ନେଇଥିବା 37% ଭାରତୀୟ କହିଛନ୍ତି, ସେମାନେ ଠିକ୍ ଭାବରେ ଶୋଇପାରୁନାହାନ୍ତି। 27% ଭାରତୀୟ କହିଛନ୍ତି, ସେମାନଙ୍କୁ ନିଦ ଲାଗୁଥିଲେ ମଧ୍ୟ ସେମାନେ ଶୋଇବା ସମ୍ଭବ ହେଉନି। ରାତ୍ରିରେ ବାରମ୍ବାର ନିଦ୍ରା ଭଙ୍ଗ ହେଉଥିବା ସ୍ୱୀକାର କରିଛନ୍ତି ଭାରତୀୟମାନେ। ଏହି ସର୍ଭେ ରିପୋର୍ଟ ଅନୁସାରେ 76% ଭାରତୀୟ ଠିକ୍ ଭାବେ ଶୋଇପାରୁଥିବା କହିଛନ୍ତି।